ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ସାଙ୍ଗମାନେ, ଆମେ OTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନର ପ୍ରାକ୍ଟିସ୍ ସେଟ୍ରେ ଆମେ ମୋଟ 30 ଗୋଟି ପ୍ରଶ୍ନକୁ ବିଶଦ ଭାବେ ଆଲୋଚନା କରିବା। ତ OTET ପାଖେଇ ଆସିଲାଣି ସାଙ୍ଗମାନେ, ହାତରେ ବହୁତ କମ୍ ସମୟ ଅଛି। ତ ସମୟକୁ ଦୃଷ୍ଟିରେ ରଖି ଆମେ ଆପଣମାନଙ୍କ ପାଇଁ ସମସ୍ତ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହିପରି ଏଜୁକେସନାଲ୍ ଭିଡ଼ିଓ, OTET, JT, CTETର class, ତା ସହିତ ଅନ୍ୟାନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ଆମକୁ ଦେଇଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଏ ଅଭିବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଶାରୀରିକ କାର୍ଯ୍ୟ, ଅପସନ୍ ଡି ବିକଶିତ ଅବସ୍ଥା। ତ ପ୍ରଶ୍ନଟି ଦେଇଛି ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଇଥାଏ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଆମେ ଗୋଟିଏ ଶିଶୁର ଯେତେବେଳେ ଶାରୀରିକ ପରିବର୍ତ୍ତନ ଘଟିଥାଏ, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ଶିଶୁର ଅଭିବୃଦ୍ଧି କହିଥାଉ। ଦେଖନ୍ତୁ, ତାର ବୃଦ୍ଧି ଘଟିଛି ବୋଲି ଆମେ କହିଥାଉ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ଅଭିବୃଦ୍ଧି। ତ ଦେଖିବା ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନରେ ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ଆମ ପାଖରେ ଅଛି। ଦେଖନ୍ତୁ ପ୍ରଶ୍ନଟି, ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ପ୍ରଶ୍ନଟି ଦେଇଛି ଆମକୁ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ଉକ୍ତି ନୁହେଁ? ଅପସନ୍ ଏ ପାରିପାର୍ଶ୍ୱିକ ଅବସ୍ଥା, ଅପସନ୍ ବି ଶ୍ରେଣୀବିହୀନ ଶିକ୍ଷାଦାନ, ଅପସନ୍ ସି ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ଅପସନ୍ ଡି ପିତାମାତାଙ୍କ ସହ ମନୋଭାବ। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଥିଲା କ'ଣ ନା କେଉଁ ଉକ୍ତିଟି ବା କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏଠିରେ ଯେଉଁ ଦେଇଛି ଶ୍ରେଣୀବିହୀନ ଶିକ୍ଷାଦାନ, ଏହା କ'ଣ ନା ମାନବ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ତା ସହିତ ପାରିପାର୍ଶ୍ୱିକ ଅବସ୍ଥା, ଦେଖନ୍ତୁ ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କ ମନୋଭାବ, ଏଗୁଡ଼ିକ ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ଅଟେ। କିନ୍ତୁ ଅପସନ୍ ନମ୍ବର ବିରେ ଯେଉଁ ଦେଇଛି ଶ୍ରେଣୀବିହୀନ ଶିକ୍ଷାଦାନ, ଏହା ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୃଦ୍ଧ୍ୟାଙ୍କ କେତେ? ଦେଖନ୍ତୁ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୃଦ୍ଧ୍ୟାଙ୍କ କେତେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଏ 80ରୁ 90, ଅପସନ୍ ବି 120ରୁ 140, ଅପସନ୍ ସି 110ରୁ 120, ଅପସନ୍ ଡି ଦେଇଛି 140 ଓ ତାଠାରୁ ଅଧିକ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଦେଖନ୍ତୁ, ଆମେ ଗୋଟିଏ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା, ତ ଦେଖନ୍ତୁ ପିଲାଟି ଯେତେବେଳେ, ମୁଁ ଆଗରୁ ବି କହିଛି ଅନ୍ୟ କ୍ଲାସ୍ ଗୁଡ଼ିକରେ, ଯେତେବେଳେ ପିଲାଟିର ବୃଦ୍ଧ୍ୟାଙ୍କ କେତେ ନା 100 ହୋଇଥାଏ। ଦେଖନ୍ତୁ, ପିଲାଟିର ବୃଦ୍ଧ୍ୟାଙ୍କ 100 ହୋଇଥାଏ, ସେ ଗୋଟିଏ ସାଧାରଣ ବୁଦ୍ଧି ସମ୍ପନ୍ନ ଶିଶୁ ଆମେ ତାକୁ କହିଥାଉ। ଦେଖନ୍ତୁ, ପିଲାଟିର ବୟସ 100 ହେଲେ ଆମେ ତାକୁ ସାଧାରଣ ବୁଦ୍ଧି ସମ୍ପନ୍ନ ଶିଶୁ କହିଥାଉ। କିନ୍ତୁ ଯେତେବେଳେ ଦେଖନ୍ତୁ ଗୋଟିଏ ପିଲାଟିର ବୃଦ୍ଧ୍ୟାଙ୍କ 100ରୁ କମ୍, 80ରୁ 90 ଏହିପରି ହୋଇଥାଏ, ଏହାକୁ ଆମେ ଗୋଟିଏ କ'ଣ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କହିଥାଉ। ଆହୁରି ମଧ୍ୟ ଦେଖନ୍ତୁ, ଯେତେବେଳେ ପିଲାଟିର ବୃଦ୍ଧ୍ୟାଙ୍କ କ'ଣ ନା 140 କିମ୍ବା ତା'ଠାରୁ ଅଧିକ ହୁଏ, ଏହାକୁ ଆମେ ଗୋଟିଏ କ'ଣ ଅସାଧାରଣ ବୁଦ୍ଧି ସମ୍ପନ୍ନ ବା ସର୍ବାଧିକ ବୁଦ୍ଧି ସମ୍ପନ୍ନ ପିଲା କହିଥାଉ। ତ ଜାଣିଲେ ଆପଣମାନେ, ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଏ 80ରୁ 90 ହେଉଛି କ'ଣ ଗୋଟେ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାର ବୃଦ୍ଧ୍ୟାଙ୍କ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ସାଙ୍ଗମାନେ ଆମକୁ କ'ଣ ଦେଇଛି। ତ ପ୍ରଶ୍ନଟି ଦେଖନ୍ତୁ ଏଠି ଦେଇଛି, କ୍ରିକେଟ ଖେଳାଳି, ଦେଖନ୍ତୁ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଦେଖନ୍ତୁ, କ୍ରିକେଟ ଖେଳାଳି ଯେତେବେଳେ ବ୍ୟାଟ୍ ଉଠାଇଥାନ୍ତି, ସେତେବେଳେ ଦର୍ଶକମାନେ ମଧ୍ୟ ତାଙ୍କର ଅନୁରୂପ ହାତକୁ ଉଠାଇଥାନ୍ତି ବ୍ୟାଟ୍ ଉଠାଇଲା ପରି। ତ ଏହା କେଉଁ ଅନୁକରଣ ଉଦାହରଣ? ଅପସନ୍ ଏ ସହାନୁଭୂତି ସୂଚକ, ଅପସନ୍ ବି କ୍ରିୟାତ୍ମକ, ଅପସନ୍ ସି ଅର୍ଥହୀନ, ଅପସନ୍ ଡି ଅଜ୍ଞାତ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ମୁଁ ଆପଣମାନଙ୍କୁ କହି ରଖୁଛି, ଅପସନ୍ ନମ୍ବର ବିରେ ଯେଉଁ ଅଛି କ୍ରିୟାତ୍ମକ, ଏହା ହେଉଛି ଏକ କ୍ରିୟାତ୍ମକ ଅନୁକରଣର ଉଦାହରଣ। ଏହିପରି ଆଉ ଏକ ଉଦାହରଣ ଦେଖନ୍ତୁ, ଯେତେବେଳେ କ'ଣ ନା ଷ୍ଟେଜ୍ ଉପରେ ନେତା ହାତ ହଳେଇଥାନ୍ତି, କ'ଣ ଦର୍ଶକମାନେ ମଧ୍ୟ ତାଙ୍କୁ ଦେଖି ହାତ ହଳେଇଥାନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? କେଉଁ, ଦେଖନ୍ତୁ ପ୍ରଶ୍ନଟି, କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ସସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ସି ଅନୁବନ୍ଧ, ଅପସନ୍ ଡି ଅନୁକରଣ। ତ କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଏହାର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ ସାଙ୍ଗମାନେ। ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଆମକୁ ଜଣାଇବେ। ଦେଖନ୍ତୁ, ଆମେ ଦେଖିବା, ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା ଅଟନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ଦେଖିବା, ପ୍ରଶ୍ନଟି ଆମକୁ ଦେଇଛି ଏଠି, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପ୍ରଶ୍ନଟି ଦେଖନ୍ତୁ ସାଙ୍ଗମାନେ, ପର୍ଯ୍ୟବେକ୍ଷଣ ପ୍ରଶ୍ନଟି ଦେଖନ୍ତୁ ଏଠି, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ପ୍ରାଥମିକ, ଅପସନ୍ ସି ଉଚ୍ଚ ପ୍ରାଥମିକ, ଅପସନ୍ ଡି ମାଧ୍ୟମିକ। ତ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଶିକ୍ଷଣ କ'ଣ ନା ଆମର ଉଚ୍ଚ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ ହେବ। ତେଣୁକରି ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁମାନଙ୍କ ପାଇଁ ନା ସଠିକ୍ ଉତ୍ତରଟି ହେବ ଆମର ଉଚ୍ଚ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠାରେ ଆମର ଅଛି, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ପ୍ରଶ୍ନଟି ଦେଖନ୍ତୁ, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ଶିକ୍ଷାର୍ଥୀର ସାମର୍ଥ୍ୟ, ତାପରେ ଅପସନ୍ ବି ଶିକ୍ଷାର୍ଥୀର ଧୈର୍ଯ୍ୟ, ଅପସନ୍ ସି ସବୁ ପିଲାଙ୍କ ଏକ ପ୍ରକାର ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ ପାଇଁ ମିଳୁଥିବା ସମୟ। ତ କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ, ଏହା ଶିକ୍ଷଣ ପ୍ରକ୍ରିୟାକୁ କ'ଣ ନା ପ୍ରଭାବିତ କରିଥାଏ। ତାପରେ ଶିକ୍ଷାର୍ଥୀର ଧୈର୍ଯ୍ୟ ମଧ୍ୟ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାପରେ ସବୁ ପିଲାଙ୍କୁ ଏକା ପ୍ରକାର ଶିକ୍ଷାଦାନ, ଏହା ହେଉଛି କ'ଣ ପାରଦର୍ଶିତା ଶିକ୍ଷଣର ଗୋଟିଏ ମୂଳ ଲକ୍ଷ୍ୟ। ତାପରେ ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଯେଉଁ ଅଛି ଶିକ୍ଷଣ ପାଇଁ ମିଳୁଥିବା ସମୟ, ଏହା କ'ଣ ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରିପାରେ ନାହିଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଶିକ୍ଷଣ ପାଇଁ ମିଳୁଥିବା ସମୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଚିନ୍ତନ, ଅପସନ୍ ଡି ସ୍ମରଣ। ତ ଆପଣମାନେ ନିଶ୍ଚୟ ଭଲ ଭାବରେ ଜାଣିଥିବେ ଯେ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ। ତ ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ସମସ୍ତେ ଜାଣିଛୁ କ'ଣ ନା ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। କ'ଣ? ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, କେଉଁ ସମୟକୁ କୈଶୋରାବସ୍ଥା କୁହାଯାଇଥାଏ? ପ୍ରଶ୍ନଟି ଆମକୁ ପଚାରିଛି କେଉଁ ସମୟକୁ କ'ଣ ନା ପିଲାଟିର କେଉଁ ସମୟକୁ କୈଶୋରାବସ୍ଥା କୁହାଯାଏ? ଅପସନ୍ ଏ 13 ବା 14ରୁ 18 ବର୍ଷ, ଅପସନ୍ ବି 6ରୁ 10 ବା 12 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 2ରୁ 6 ବର୍ଷ। ତ କେଉଁ ସମୟକୁ ଶିଶୁର ଆମେ କୈଶୋରାବସ୍ଥା କହିଥାଉ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସମସ୍ତେ ଜାଣିଛୁ, ଯେତେବେଳେ ଶିଶୁଟି ତାର 13 ବା 14ରୁ 18 ବର୍ଷ ହୋଇଥାଏ, ତାକୁ ଆମେ ତାର କୈଶୋରାବସ୍ଥା କହିଥାଉ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ ଏଠି। ଦେଖନ୍ତୁ, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? ଦେଖନ୍ତୁ, ଶିଶୁଟି କୌଣସି ନୂତନ ଜିନିଷକୁ ଦେଖିଲେ ତାର ଆଦ୍ୟ ବାଲ୍ୟାବସ୍ଥା ସମୟରେ କେଉଁ ଆବେଗ ପ୍ରକାଶ ପାଇଥାଏ? କେଉଁ ବୟସରେ? ଆଦ୍ୟ ବାଲ୍ୟାବସ୍ଥାରେ। ଅପସନ୍ ଏ ଭୟ, ଅପସନ୍ ବି ବିରକ୍ତି, ଅପସନ୍ ସି କ୍ରୋଧ, ଅପସନ୍ ଡି କୌତୂହଳ। ତ କୌଣସି ନୂତନ ଜିନିଷକୁ ଦେଖିଲେ ତାର କେଉଁ ପ୍ରକାର ଆବେଗର ପ୍ରକାଶ ଘଟିଥାଏ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି କୌତୂହଳ।
ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? ଦେଖନ୍ତୁ କେତୋଟି ନା 2200ଟି ଶବ୍ଦ ପ୍ରାୟ ଶିଶୁଟି କେତେ ବର୍ଷ ବୟସକୁ ଜାଣିପାରେ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ତ ସଠିକ୍ ଉତ୍ତରଟି କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। 2200ଟି ଶବ୍ଦ ଶିଶୁଟି କେତେ ବର୍ଷ ବୟସରେ ଜାଣିପାରେ? ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ବି 5 ବର୍ଷ ବୟସ ବେଳକୁ ସେ ଜାଣିପାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି ଦେଇଛି ଏଠି ହର୍ଲକ୍, ଦେଖନ୍ତୁ ହର୍ଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଅପସନ୍ ଏ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଖେଳକୁ ସେ କ'ଣ ନା ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ କହିଥିଲେ। ଅପସନ୍ ବି କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ସେ ଖେଳକୁ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା କହିଥିଲେ। କିମ୍ବା ଅପସନ୍ ସି ନିଜ ନୀତି ନିୟମ ବ୍ୟକ୍ତି କରୁଥିବା କାର୍ଯ୍ୟ, ଦେଖନ୍ତୁ ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ କହିଥିଲେ। ନହେଲେ ଅପସନ୍ ଡି ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ କ'ଣ ସେ କ'ଣ ଖେଳକୁ କହିଥିଲେ। ତ ହର୍ଲକ୍ ଖେଳର କେଉଁ ସଂଜ୍ଞା ଦେଇଥିଲେ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଅପସନ୍ ନମ୍ବର ଏ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟଠାରୁ ଅଲଗା? ଦେଖନ୍ତୁ ପ୍ରଶ୍ନଟି, ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ ଚିନ୍ତା ଶକ୍ତି, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ସୃଜନ ଶକ୍ତି, ଅପସନ୍ ଡି ସହନ ଶକ୍ତି। ତ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ଅଟେ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ବୌଦ୍ଧିକ ବିକାଶ କ୍ଷେତ୍ରରେ କ'ଣ ନା ଦେଖନ୍ତୁ ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି ଏହି ସମସ୍ତ ଗୋଟିଏ ପ୍ରକାର ହେବ, କିନ୍ତୁ ସହନ ଶକ୍ତି ଏହା ହେବନି। ଦେଖନ୍ତୁ ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ସହନ ଶକ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? ତ କିଏ କହିଥିଲେ ଯେ କ'ଣ ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ? Option A Cyril Burt, option B Hurlock, option C Watson, option D Galton. ତ କିଏ ବିକାଶକୁ ଏକ ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ବୋଲି କହିଥିଲେ? ତ ସଠିକ୍ ଉତ୍ତରଟି କ'ଣ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ହର୍ଲକ୍। ହର୍ଲକ୍ କହିଥିଲେ ବିକାଶକୁ ଏକ କ'ଣ ପରିମାଣାତ୍ମକ ଏବଂ ଗୁଣାତ୍ମକ ପ୍ରକ୍ରିୟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ ପ୍ରଶ୍ନଟି ଦେଖନ୍ତୁ, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ। ଆମକୁ କହିଛି କ'ଣ ନା ଦେଖନ୍ତୁ ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ଅପସନ୍ ଡି ସାଦୃଶ୍ୟ। ତ ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ, ଏହା ଶିକ୍ଷଣର କେଉଁ ନିୟମ ଆଧାରିତ ନା ଦେଖନ୍ତୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଫଳାଫଳ ନିୟମ ଆଧାରିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଇଥାଏ? ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ କହିଛି ଏଠି। ଆମକୁ କହିଛି କ'ଣ ନା ସାମାଜିକ ବିକାଶକୁ ସୂଚାଏ ନାହିଁ। ଅପସନ୍ ଏ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ବି ଗୋଷ୍ଠୀରେ ମିଶି ଚଳିବା, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି ଗୋଷ୍ଠୀ ବା ଜାତିର ନିୟମ ମାନିବା। ତ ଦେଖନ୍ତୁ ଏଠି ଯେଉଁ ଅଛି ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଶି ଚଳିବା, ତା ସହିତ ଗୋଷ୍ଠୀ ବା ଜାତିର ନିୟମ ମାନିବା, ଏ ତିନୋଟି ଯାକ କ'ଣ ନା ଗୋଟିଏ ସାମାଜିକ ବିକାଶକୁ ସୂଚାଉଛି। ଦେଖନ୍ତୁ ଏ ତିନୋଟି ଯାକ ଆମର ସାମାଜିକ ବିକାଶକୁ ସୂଚାଉଛି, କିନ୍ତୁ ସମସ୍ୟା ସମାଧାନ ଏହା ସାମାଜିକ ବିକାଶକୁ ସୂଚାଉ ନାହିଁ। ସଠିକ୍ ଉତ୍ତରଟି ହେବ ତେଣୁକରି ଅପସନ୍ ନମ୍ବର ବି ସମସ୍ୟା ସମାଧାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ପ୍ରଶ୍ନଟି ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ କାର୍ଯ୍ୟ ପୁସ୍ତକ, ଅପସନ୍ ବି କାର୍ଯ୍ୟଫର୍ଦ୍ଦ, ଅପସନ୍ ସି ମାନଚିତ୍ର, ଅପସନ୍ ଡି ପାଠ୍ୟପୁସ୍ତକ। ତ କେଉଁଟି ଆମର ଅତିରିକ୍ତ ପଠନ ସାମଗ୍ରୀ ଆମକୁ ପଚାରିଛି। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଡି ପାଠ୍ୟପୁସ୍ତକ। ତ ପାଠ୍ୟପୁସ୍ତକ ହେଉଛି କ'ଣ? ଅତିରିକ୍ତ ପଠନ ସାମଗ୍ରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ପ୍ରଶ୍ନଟି ଦେଖନ୍ତୁ, ଆମକୁ କହିଛି ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଅପସନ୍ ଏ ମୁଖ୍ୟ ଧାରଣା, ଅପସନ୍ ବି ଶିକ୍ଷକଙ୍କ କାର୍ଯ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଅପସନ୍ ଡି ଶ୍ରେଣୀ ପରିଚାଳନା। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଦେଖନ୍ତୁ, ଗୋଟିଏ ଏକକ ପାଠ ଯୋଜନାରୁ କ'ଣ ସୂଚନା ମିଳିଥାଏ ନା ଯେଉଁ ଶିକ୍ଷାଦାନ ଶିକ୍ଷଣର ମୁଖ୍ୟ ଧାରଣା କ'ଣ ରହିବ ଏହା ମିଳିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ପ୍ରଶ୍ନଟି ଆମର ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଅପସନ୍ ଏ ବିଷୟ ଗ୍ରହଣ ଓ ସ୍ମରଣ, ଅପସନ୍ ବି ପରିସ୍ଥିତି ଓ ପରିବେଶ, ଅପସନ୍ ସି ବିଭିନ୍ନ କାର୍ଯ୍ୟକଳାପ, ଅପସନ୍ ଡି ସମସ୍ୟା ସମାଧାନ ଉପାୟ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପରେ ଚିନ୍ତନ କ'ଣ କରିଥାଏ ନା ନିର୍ଭର କରିଥାଏ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଚିନ୍ତନ କାହା ଉପରେ ନିର୍ଭର କରିଥାଏ ନା ଦେଖନ୍ତୁ, ଅପସନ୍ ନମ୍ବର ଏରେ ଯେଉଁ ଅଛି ବିଷୟ ଗ୍ରହଣ ଏବଂ ସ୍ମରଣ ଉପରେ ନିର୍ଭର କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଅପସନ୍ ଏ ମୌଖିକ ପରୀକ୍ଷା, ଅପସନ୍ ବି ଲିଖିତ ପରୀକ୍ଷା, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି ରେଟିଂ ସ୍କେଲ୍। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, option number D rating scale. Rating scale ଦ୍ୱାରା ସାଙ୍ଗମାନେ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ଦେଖନ୍ତୁ, ନିମ୍ନୋକ୍ତ କେଉଁ ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ଅପସନ୍ ଏ ବାର୍ଷିକ ସରି ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି ବାର୍ଷିକ ପରୀକ୍ଷା, ଅପସନ୍ ଡି କ୍ରମୋନ୍ନତି ପରୀକ୍ଷା। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି। ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ କ'ଣ ନା ବାର୍ଷିକ ପରୀକ୍ଷା ଦ୍ୱାରା ବା ବାର୍ଷିକ ପରୀକ୍ଷାର ଫଳାଫଳ ଆଧାରରେ ଗୋଟିଏ ଶିଶୁକୁ ତଳ ଶ୍ରେଣୀରୁ କ'ଣ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ବାର୍ଷିକ ପରୀକ୍ଷା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ପ୍ରଶ୍ନଟି ଆମକୁ ପଚାରିଛି, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ବିଶ୍ୱସ୍ତତା, ଅପସନ୍ ଡି ବସ୍ତୁନିଷ୍ଠତା। ତ କେଉଁ ଗୁଣଟି ଆମକୁ ଏଠି ପଚାରିଛି କ'ଣ ନା ନଥାଏ। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ନା ଅପସନ୍ ନମ୍ବର ବିରେ ଯେଉଁ ଅଛି ବ୍ୟକ୍ତିନିଷ୍ଠତା। ଏଥିରେ କୌଣସି ପ୍ରକାର ବ୍ୟକ୍ତିନିଷ୍ଠତା ନଥାଏ, ଏହାର କେବଳ ଗୋଟିଏ ମାତ୍ର ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ। ପ୍ରଶ୍ନଟି ଦେଖନ୍ତୁ, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଏବଂ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ତାହାକୁ କି ପ୍ରକାର ମୂଲ୍ୟାୟନ କୁହାଯାଇଥାଏ ନା ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ସାମଗ୍ରିକ ମୂଲ୍ୟାୟନ କୁହାଯାଇଥାଏ। ଯେଉଁ ମୂଲ୍ୟାୟନରେ ବୌଦ୍ଧିକ ଏବଂ ଅନ୍ୟାନ୍ୟ ସହ ବୌଦ୍ଧିକ ଦିଗଗୁଡ଼ିକୁ ମୂଲ୍ୟାୟନ କରାଯାଏ ତାକୁ ଆମର ବୌଦ୍ଧିକ ଦେଖନ୍ତୁ ସାମାଜିକ ବା ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ନୁହେଁ? ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ ପଚାରିଛି ସାଙ୍ଗମାନେ, ସମ୍ପର୍କିତ ଅଟେ। ଅପସନ୍ ଏ କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଅପସନ୍ ବି ଚିନ୍ତନ ଶକ୍ତିର ବିକାଶ ଘଟେ, ଅପସନ୍ ସି ସମସ୍ୟା ସମାଧାନ କରେ, ଅପସନ୍ ଡି ସ୍ମରଣ ଶକ୍ତିର ବିକାଶ ଘଟେ। ତ କେଉଁଟି ଅଭିପ୍ରେରଣା ସହ ସମ୍ପର୍କ ଅଟେ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏଠି ଯେଉଁ ଦେଇଛି ଚିନ୍ତନ ଶକ୍ତିର ବିକାଶ ଘଟେ, ସମସ୍ୟା ସମାଧାନ କରେ, ସ୍ମରଣ ଶକ୍ତିର ବିକାଶ ଘଟେ, ଏସବୁ ଅଭିପ୍ରେରଣା ଦ୍ୱାରା ହୋଇନଥାଏ। ଅଭିପ୍ରେରଣାରେ କ'ଣ ହୋଇଥାଏ ନା କାର୍ଯ୍ୟ କରିବା ପାଇଁ ତତ୍ପର କରିଥାଏ ଜଣକୁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଲା ଏଠାରେ, ଶିକ୍ଷାର୍ଥୀମାନଙ୍କୁ ସମସ୍ୟା ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ। ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ତାଙ୍କର ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖା ଦେଇଥାଏ? ଅପସନ୍ ଏ ଶାରୀରିକ, ଅପସନ୍ ବି ମାନସିକ, ଅପସନ୍ ସି ଅନଗ୍ରସରତା, ଅପସନ୍ ଡି ମନ୍ଥରତା। ତ ଯଦି ଗୋଟିଏ ଶିକ୍ଷାର୍ଥୀଙ୍କୁ ଆମେ ତା'ର ସାମର୍ଥ୍ୟ ଦୃଷ୍ଟିରୁ ବା ସାମର୍ଥ୍ୟରୁ ଅଧିକ କଠିନ କାର୍ଯ୍ୟ ଦେବା, ତେବେ ତାହାର କି ପ୍ରକାର ଅସୁସ୍ଥତା ଦେଖାଯାଇଥାଏ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି ମାନସିକ ଅସୁସ୍ଥତା ଦେଖା ଦେଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ ଆମକୁ ଏଠି ପଚାରିଛି। ଦେଖନ୍ତୁ କ'ଣ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ ପ୍ରାୟ କେତେ? ଅପସନ୍ ଏ 100ରୁ ଅଧିକ, ଅପସନ୍ ବି 90ରୁ ଅଧିକ, ଅପସନ୍ ସି 120ରୁ ଅଧିକ, ଅପସନ୍ ଡି 130ରୁ ଅଧିକ। ତ ସଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ ସବୁବେଳେ କ'ଣ ନା ଆମର 130ରୁ ଅଧିକ ହେବା ଉଚିତ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି 130ରୁ ଅଧିକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଦେଖନ୍ତୁ, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ପ୍ରାୟ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଅପସନ୍ ଏ ଶତକଡ଼ା 2ରୁ 3, ଅପସନ୍ ବି ଶତକଡ଼ା 3ରୁ 5, ଅପସନ୍ ସି ଶତକଡ଼ା 4ରୁ 6, ଅପସନ୍ ଡି ଶତକଡ଼ା 5ରୁ 7। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ସଠିକ୍ ଉତ୍ତରଟି କ'ଣ ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଶତକଡ଼ା 3ରୁ 5 ଭାଗ ଶିକ୍ଷାର୍ଥୀ କ'ଣ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ? ପ୍ରଶ୍ନରେ ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ। ଅପସନ୍ ଏ ମୁଖସ୍ଥ କରି ମନେ ରଖିବା, ଏହା ତ କେବେ ମଧ୍ୟ ହୋଇପାରିବ ନାହିଁ। ତାପରେ ଶିକ୍ଷାଦାନ ଉପରେ ଗୁରୁତ୍ୱ, ଦେଖନ୍ତୁ ଶିକ୍ଷାଦାନ ଉପରେ ଗୁରୁତ୍ୱ, ଏହା ମଧ୍ୟ ହେବ ନାହିଁ। ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଦେଖନ୍ତୁ ଶିକ୍ଷଣ ପାଇଁ ଶିକ୍ଷକ କ'ଣ ନା ଶିକ୍ଷକ ସହାୟକ, ଏହା ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ବ୍ୟବସ୍ଥା। ତାପରେ ପାଠପଢ଼ା ଠିକ୍ ସମୟରେ ଶେଷ ହେବ, ଏହା ମଧ୍ୟ ହେବ ନାହିଁ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ସାଙ୍ଗମାନେ। ଦେଖନ୍ତୁ ପ୍ରଶ୍ନଟି, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ପ୍ରଶ୍ନଟି ଦେଖନ୍ତୁ, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? Option A John Dewey, option B Kilpatrick, option C Montessori, option D Mahatma Gandhi. ତ ପ୍ରକଳ୍ପ ଭିତ୍ତିକ ଶିକ୍ଷା ଦାନ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ କ'ଣ ସମସ୍ତେ ଜାଣିଛେ ନା ପ୍ରକଳ୍ପ ପଦ୍ଧତିର ଜନକ କିଏ? Option number A John Dewey. ତେଣୁକରି ଜନ୍ ଡିୱି ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଏଠି ଦେଇଛି, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ପ୍ରଶ୍ନଟି ହେଲା କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଶିକ୍ଷଣର ପରିବେଶ। ତ କର୍ମଭିତ୍ତିକ ଶିକ୍ଷା କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ତ ସଠିକ୍ ଉତ୍ତରଟି ଦେଖନ୍ତୁ ଏହାର କ'ଣ ହେବ ନା କର୍ମଭିତ୍ତିକ ଶିକ୍ଷା କାହା ଉପରେ ନା ଅପସନ୍ ନମ୍ବର ବିରେ ଯେଉଁ ଅଛି ଶିକ୍ଷାର୍ଥୀ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଶିକ୍ଷାର୍ଥୀ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।